ୟୁପିକି ଟପିଗଲାଣି, ଓଡ଼ିଶାରେ ଏବେ ଜଙ୍ଗଲ ରାଜ ଚାଲିଛି। ସାଧାରଣ ଜନତାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। ଆପଣ 2 ବର୍ଷ ଭିତରେ ଏଇଟା ତୁରନ୍ତ ଯୋଉ ଏଡିଜିଙ୍କର ଇନଭଲଭମେଣ୍ଟ ଏଠି ଆସୁଛି, ଜିମ୍ରେ ଯିଏ ଯାଆନ୍ତି ମେସେଜ ହେବାକୁ, ମୋଡ଼ା ଘଷା ଖାଇବାକୁ, ଏଠି ପୁରା ସିଷ୍ଟମ ଦେଖନ୍ତୁ। ହଠାତ୍ ମୁଁ ଏଇନା ଗୋଟେ ଯୋଉଠି 2 ବର୍ଷର ଝିଅ ରେପ୍ ହେଉଛି, ସେଠି ଭିଡ଼ ଜମୁନି। ଏଇ ଯୋଉ ଝିଅମାନେ କହିଲେ ବିନାଶକୁ ଡାକିକି ଆଣିନଥାନ୍ତେ, ବୁଝିପାରିଲେ କି? ଇଏ ହେଉଛି ବିନାଶ ସରକାର। ଇଏ ଅପରାଧୀ ନିୟନ୍ତ୍ରଣ କରିପାରିବେନି ନା ସାଧାରଣ ଜନତାଙ୍କୁ ସୁରକ୍ଷା ଦେଇପାରିବେନି। ଆଜି ଦେଖନ୍ତୁ, ଗୋଟେ ଝିଅମାନେ ହେଉଛନ୍ତି ମୋହରା, ପବ୍ଲିକ ହେଉଛନ୍ତି ମୋହରା। କାରଣ ପବ୍ଲିକ ସେମାନେ ମେଣ୍ଢା। ଯଦି ଓଡ଼ିଶାର ପବ୍ଲିକ ସଚେତନ ହେଇଥାନ୍ତେ, ତାହେଲେ ଇଏ ବିକାଶ ଦିଗରେ ସରକାର 2 ବର୍ଷ ଭିତରେ ଲୋକ ଯୋଉ ପରିବର୍ତ୍ତନ ଆଣିଥିଲେ, ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଆମର କ୍ରିମିନାଲରେ ଏକ ନମ୍ବର ହେଲାଣି। ଆଜି ବିଦେଶ ଗ୍ରସ୍ତର ବିଦେଶିକ ମନ୍ତ୍ରୀ ଝିଅମାନେ ଯାହା କହିଛନ୍ତି, ସେମାନେ ନିଜସ୍ୱ ମତ ନୁହଁ। ତାଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ, ବାରମ୍ବାର ଚେଞ୍ଜ କରୁଛନ୍ତି। କାହା ଇଏରେ ସେମାନଙ୍କୁ ଇଣ୍ଟରଭେନସନ କରାଯାଉ। ପ୍ରକୃତ ଘଟଣା କ'ଣ? ଜଣେ ଜଣକୁ ଏଠି ନିଜେ ରକ୍ଷକ ଭକ୍ଷକ ସାଜୁଛନ୍ତି। ଯୋଉ ପୋଲିସ ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀ, ଏଡି ଯିଏ DG, SP, collector, matric fail ବିଧାୟକଙ୍କୁ ସୁରକ୍ଷା ଦଉଛନ୍ତି। ଓଡ଼ିଶାରେ ବିହାର, ୟୁପିକି ଟପିଗଲାଣି, ଓଡ଼ିଶାରେ ଏବେ ଜଙ୍ଗଲ ରାଜ ଚାଲିଛି। ଅଧିକାରୀଙ୍କର ଆଉ ଭଲ ମନ୍ଦ ଏତେ ପ୍ରେସର, ଏତେ ଚାପ ସୃଷ୍ଟି କରାହଉଛି, ସେଠି ତାଙ୍କର ଶିକ୍ଷାଗତ ଯୋଗ୍ୟତା ଲୋପ ପାଇଗଲାଣି ଏବଂ ସେ ଭଲ ମନ୍ଦ ବିଷୟରେ ବିଚାର କରିବା ଆଉ ଏ ସରକାରରେ ପ୍ରଶାସନିକ ଅଧିକାରୀ କହିଥିଲେ ଆଚ୍ଛା ଦିନ ଆସିବ। ମୋହନ ମୋଦି ଏଠି ଆଚ୍ଛା ଦିନ ନୁହଁ, ଏ ଯୋଉ ରାମ ରାଜ୍ୟ ଆସିବ। ଜୟ ଶ୍ରୀରାମ କୁହ ଆଜ୍ଞା, ଜୟ ଶ୍ରୀରାମ କହିଲେ ଭୁଲରେ ଜଣେ ମହିଳା କନେଷ୍ଟବଳ ବସିଛି ଦୀର୍ଘ ଦିନ ଧରିକି ଧାରଣାରେ, ଯୋଉଠି ନିଜ ଡିପାର୍ଟମେଣ୍ଟକୁ ସୁରକ୍ଷା ଦେଇ।